ବୁର୍ଲାରେ ବୁଲୁଛି ଫେକ୍ ପୋଲିସ ଅଫିସର। ନିଜକୁ ଆଇଆଇସି ବୋଲି ପରିଚୟ ଦେଇ ଲୋକଙ୍କଠାରୁ ଟଙ୍କା ଠକେଇ କରିବା ସହ ବିଭିନ୍ନ କାମ କରାଇଦେବା ନାଁରେ ପଇସା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ଠକେଇର ଶିକାର ହୋଇଥିବା ହୀରାକୁଦର ଜଣେ ଯୁବକ ସୁବ୍ରତ ଛତ୍ରିଆ। ସୂଚନା ଅନୁସାରେ ହୀରାକୁଦର ସୁବ୍ରତଙ୍କ ଠାରୁ ସମ୍ପୃକ୍ତ ଯୁବକ ନିଜକୁ ପୋଲିସ ଅଫିସର ପରିଚୟ ଦେଇ ପଇସା ନେଇଥିବା ସୁବ୍ରତ କହିଛନ୍ତି। ତେବେ ପଇସା ନେଲା ପରେ ନିଜକୁ ପୋଲିସ ଅଫିସର ପରିଚୟ ଦେଉଥିବା ବୁର୍ଲା ଲହଣ୍ଡା ଗାଁର ଫେକ୍ ପୋଲିସ ଅଫିସର ଜଣକ ଆଉ ଫୋନ କଲ୍ ରିସିଭ କରିନଥିଲେ। ଫଳରେ ସୁବ୍ରତ ଲହଣ୍ଡା ଗାଁକୁ ଯିବା ପରେ ସମ୍ପୃକ୍ତ ଯୁବକଙ୍କ ବାପାଙ୍କ ଠାରୁ ଠକି ନେଇଥିବା ପଇସା ଫେରି ପାଇଛନ୍ତି। ତେବେ ସୁବ୍ରତ ପଇସା ଫେରି ପାଇଥିବା ସମୟର ଭିଜୁଆଲ ଓ ଘରେ ଟଙ୍ଗା ଯାଇଥିବା ପୋଲିସ ଅଫିସର ଡ୍ରେସର ଭିଡିଓ ମଧ୍ୟ ଉଠାଇଛନ୍ତି। ଯେଭଳି ଭାବରେ ଜଣେ ଠକ ଲୋକ ନିଜକୁ ପୋଲିସ ଅଧିକାର ଦର୍ଶାଇ ସେ ପୁଣି ଆଇଆଇସି କହି ଲୋକଙ୍କୁ ଠକୁଛି, ତା ନିଶ୍ଚିତ ଏକ ଧର୍ତବ୍ୟ ଅପରାଧ। ପୋଲିସ ଏ ଦିଗରେ ଛାନବିନ କରି ସେ ୟା ଆଗରୁ କାହାଠୁ ଟଙ୍କା ନେଇ ଠକିଛି ନା ନାହିଁ ତାହା ତଦନ୍ତ କଲେ ନିଶ୍ଚୟ ଜଣାପଡ଼ିବ ବୋଲି କହିଛନ୍ତି ସୁବ୍ରତ। ତା ସହ ତା ଘରେ ପୋଲିସ ଡ୍ରେସ୍ ଟଙ୍ଗା ହୋଇ ରହିଛି। ଯଦି ପୋଲିସ ଖୋଳତାଡ଼ କରେ ତାହେଲେ ସତ୍ୟାସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ଆଜି ଅଭିଯୁକ୍ତ ପ୍ରଶାନ୍ତ ମିଧ୍ରାକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ଭାଇ, ଘଟଣା କାଣା ହେଇଥିଲା କହ ତ। ହଁ, କୁହ।
ହଁ, ଘଟଣା ଏଟା ଯେ ସାର୍, ମୋର୍ ସାଙ୍ଗେ ମାନେ 5000 ଟଙ୍କାର ଠକେଇ ହେଇଥିଲା। ସେ ନିଜକେ ନିଜ ମାନେ ପୋଲିସ କନଷ୍ଟେବଲ କହିଥିଲା ଆଉ ବୁର୍ଲା ଥାନାରେ ମୁଇଁ ମୋର ପୋଷ୍ଟ ଅଛି ବୋଲିକରି କହିଥିଲା ଆଉ ମୋର 5000 ଟଙ୍କା ସେ ଠକିକିରି ନେଇଥିଲା। ଆଉ ଯେତେବେଳେ ମୁଇଁ ତାକେ ପଇସାଟା ମାଗଲି ବୋଲେ ସେ ପଇସା ନାଇଁ ଫିରେ। ଆଉ ଯଦ୍ୱାରା କି ଆଜି ତକ ମାନେ ସେ ତାର ଫୋନଟା ସୁଇଚ୍ ଅଫ୍ କରିକି ରଖିଛି ତାର। ମୁଇଁ ମୋର ସାଙ୍ଗ ଫାଙ୍ଗଙ୍କର ସାହାଯ୍ୟ ଦ୍ୱାରା ମୁଇଁ ଏକଲେ ତାର ଆଡ୍ରେସ୍ ପାଇଲି ଆଉ ତାର ଘରକେ ଯେତେବେଳେ ଗଲି ବୋଲେ ସେନେ ଦେଖିଲି ଯେ ମାନେ ସେ କନଷ୍ଟେବଲ ନାଇଁ ସେ, ଆଉ ସେ ଗୋଟେ ଫେକ୍ ପୋଲିସ ଆଉ ସେନ 3 ଷ୍ଟାରର ମାନେ ତାର ପାଖେ ୟୁନିଫର୍ମ ଅଛି। ହେଲା।
କାଣା ଚାହୁଁଛ?
ଆଉ ମୁଇଁ ଚାହୁଁଛେ ଯେ ମାନେ ଏନ୍ତା ଫେକ୍ ପୋଲିସକେ ମାନେ କଠୋରରୁ କଠୋର ଦଣ୍ଡ ମିଲୁ। ଆଉ ଆମର ମାନେ ଓଡ଼ିଶା ପୋଲିସ ଯେନ୍ଟାକି ମାନେ ଆମର ପୋଲିସ ଡିପାର୍ଟମେଣ୍ଟକେ ଯେନ୍ତା ବଦନାମ କରାହଉଛି, ସେନ୍ତା ବଦନାମ ନାଇଁ କରାଯାଉ ଆଉ ତାକେ କଠୋର ଦଣ୍ଡ ମିଲୁ ସେ ପିଲାକେ ବୋଲିକି ମୁଇଁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ଦାଉଦକଳ ସମାଚାର ଲାଇଭ୍।